ହାଏ ସବୁ, ଏବେ ଆଜି ବାହାରିଲୁ ଆମ ଗାଁର ରଥ ଦେଖିବା ପାଇଁ। ତ ଆମ ଗାଁର ରଥ ହେଲା ବହୁତ ଛୋଟଟେ, କିନ୍ତୁ ହେଲା ବହୁତ ଆସନ୍ତି, ବହୁତ ଭକ୍ତଗଣ ଆସନ୍ତି ଦେଖିବା ପାଇଁ। ଆମେ ବି ଯିବୁ ରଥ ଦେଖିବା ପାଇଁ। ତ ଆମର ସବୁ ଏଇଠି ବି ଛୁଆମାନେ ସବୁ ଛିଡ଼ା ହେଇଛନ୍ତି, ଆମର ସବୁ ସୈନ୍ୟ ସାମନ୍ତ। ଏମାନଙ୍କୁ ବି ଟିକେ ଦେଖି ନିଅନ୍ତୁ। ଏମାନେ ଆମେ ସବୁ ଯିବୁ ଏବେ ରଥ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ଗାଁର ରଥ କେମିତି ବନାଯାଏ। ଆସ, ଯିବ, ଚାଲ। ଜଲ୍ଦି ଜଲ୍ଦି, ସ୍ପିଡି, ଗୋଡ଼ ହାତ ସ୍ପିଡି କର। ତ ଆମେ ପହଞ୍ଚିଗଲୁ ରାସ୍ତା ସାଇଡ଼କୁ। ଏଇଠି ଆମର ରଥ ଆସୁଛନ୍ତି, ଆମେ ଏଇଠି ସବୁ ଅପେକ୍ଷା କରିଛୁ ସମସ୍ତେ। ଇଏ ତ ଆମର ଗୋଟେ ହିରୋଇନ୍। ସବୁ ଆସିଛୁ ଦେଖିବା ପାଇଁ, ସବୁ ପହଞ୍ଚିଗଲେଣି। ଆମେ ଏଇଠି ଅପେକ୍ଷା କରିଛୁ ରଥକୁ। ରଥ ଦେଖିଲାକୁ ଆସିକି ପହଞ୍ଚି ନାହିଁ, ଆସୁଛି। ଆଉ ଏଠି ଆମର ଲେମ୍ବୁଧର ବି ଆଗୁଆ ଆସିକିରି ବସି ଯାଇଛନ୍ତି ରଥ ଦେଖିବେ ବୋଲି। ପ୍ରବଳ ଭିଡ଼ ଅଛି ଏଠି। ଆମର ରଥ ପହଞ୍ଚି ଗଲାଣି, ଆମ ଛକ ପାଖ ପହଞ୍ଚି ଯାଇଛନ୍ତି। ଏଇଠି ଛକ ପାଖ ପହଞ୍ଚି ଗଲାଣି। ଏବେ ଆସିବେ ଏଇଠିକି। ଆମେ ଏଇଠିକି ଆସିଲେ ରଥ ଟାଣିବୁ। ଅପେକ୍ଷା କରୁଛୁ ସବୁ। ରଥ ଆସି ପହଞ୍ଚିଗଲା। ଏଠି ରାସ୍ତା ପୁରା ଜାମ୍ ହେଇଗଲାଣି, ବହୁତ ଲୋକ। ଶେଷରେ ଆସିକି ରଥ ପହଞ୍ଚିଗଲା। କିଛି ଆବାଜ ହିଁ ଶୁଣା। ଜୁତା ପିନ୍ଧିଛି, ଜୁତା। ଜୟ ଜଗନ୍ନାଥ। ରଥ ତ ପଳେଇଲେ ରଥ ସବୁ, ଆମେ ଏବେ ସବୁ ଘରକୁ ପଳେଇବୁ। ଶେଷରେ ରଥ ଦେଖିଲୁ। ରଥ ଦେଖିକିରି ଏବେ ଘରେ ଆସିକି ପହଞ୍ଚିଗଲୁଣି। ଘରେ ଆସିକି ଦେଖିଲା ବେଳକୁ ମାଇଁ ମାମୁଁ ହେକା ସବୁ ଆସିଛନ୍ତି। ତ ଦେଖେଇବି, ଚାଲନ୍ତୁ। ଯାହା ହଉ, ତୁମେ ଲାଇଟ୍ ଦେଲ। ଏଠି ସବୁ ବସିଛନ୍ତି, କଥା ହଉଛନ୍ତି। ଏଠି ବାପା, ମା, ମାଇଁ ହେରିକା ସମସ୍ତେ ବସିଛନ୍ତି, କଥା ହଉଛନ୍ତି। ମାଇଁ ତ ଆସିଛନ୍ତି। ମାଇଁ ଆଉ ତାଙ୍କ ସହିତ ସବୁ ମା ବାପା ସବୁ ଯାଇଥିଲେ ମାମୁଁଙ୍କ ଘରକୁ। ତ ସେଠୁ ତାଙ୍କ ମାମୁଁଙ୍କ ଘରେ ଘର ପ୍ରତିଷ୍ଠା, ତ ତାଙ୍କର ସବୁ ଭୋଗ ଦେଇଛନ୍ତି। ଏସବୁ ମାମା ବାଢ଼ୁଛି। ଏସବୁ ଭୋଗ ଆଣିଛନ୍ତି, ପ୍ରସାଦ। ଏଠି କ୍ଷୀରି ଆଣିଛନ୍ତି, ଆଉ ଏଟା ପନିର ତରକାରୀ, ଏଇଟା ବୁନ୍ଦିଆ, ଆଉ ଏଇଟା ଗୋଟେ ବଡ଼ା ଚିଲି, ଆଉ ଏଠି ନାନ୍ ଅଛି। ନାନ୍ ପରେ ଏଠି ହେଲା ବିରି ବଡ଼ା, ଆଉ ଏଇଟା ମିକ୍ସଚର ଘାଣ୍ଟ, ଏଠି ପୋଟଳ ରସା, ଆଉ ଏଠି ନିମକି, ଆଉ ଏଠି ମିଠା ରଖିଛନ୍ତି।
ଦେଖିଲ ମୁଁ ଏଇନା ମାମାକୁ
ତ ଏତେ ସାରା ସବୁ ଜିନିଷ, ଏତେ ସାରା ଜିନିଷ ସବୁ ଏବେ ମାମା ଆଣିଛନ୍ତି। ଥାଳି ଗିନା ବାଢ଼ି ଦେବେ, ବାଢ଼ି ଦେଲେ ତାପରେ ଖାଇବା।
ତୁ ମୁଁ ଖାଇବା ଏଠିକି ମାକୁ।
ଆମର ଇଏ ମୂଷା ଛୁଆ।
ମାକୁ ଏସିଡ ହବ ପରା।
ମୂଷା ଛୁଆ।
ତ ଝିଅ କହିଲା।
ଛୁଆ, ଆଜି ରହିବୁ ନା?
କେନେ?
କାହିଁକି?
ତମ ଘର ଟିଉସନ ମାଷ୍ଟର ବସିଛି।
ମିଠା ନବୁ ନା ରଖିଦେବି।
ତ ମାମାର ଆଉ ମୋର ଯାଇନଥିଲୁ, ଆଉ ଘରେ ସମସ୍ତେ ଯାଇଥିଲେ। ତ ଆମ ପାଇଁ, ମାମାର ମୋର ପାଇଁ ସବୁ ପ୍ରସାଦ ନେଇକି ପଳେଇ ଆସିଛନ୍ତି। ତ ଆମେ ଏବେ ଖାଇଦେବା। ବାଢ଼ି ଦେଇଛି ସବୁ। ଏଠି ମାଇଁ ବି ବସିକି ଖାଉଛନ୍ତି, ମାମୁଁ ବି, ଆମ ମୂଷା ଛୁଆ ବି, ମାମା ବି, ଆମ ହିରୋ ଲିକୁ ବି। ଏଠି ତ ସବୁ ସଜେଇ ଦେଲି, ଏବେ ଖାଇଦେବି। ଆଉ ମାଇଁ ବାକି ଯାଇଥିଲେ ଘର ପ୍ରତିଷ୍ଠାକୁ, ସେଇଠି ପ୍ରସାଦ ଖାଇଛନ୍ତି, କିନ୍ତୁ ତାଙ୍କର ଟିକେ ପଖାଳ ନହେଲେ ଆଉ କଞ୍ଚା ପିଆଜ ଆଉ ଲୁଣ ଲଙ୍କା ନହେଲେ ତାଙ୍କର ରାତିରେ ନିଦ ହବନି। ଆଉ ଆପଣମାନେ ତ ସବୁ ଜାଣିଛନ୍ତି, ଗାଁରେ ମାନେ ପଖାଳ ଟିକେ ନହେଲେ ନହବ। ତ ସେଇଥିପାଇଁ ସେ ଆସିକିରି କହିଲେ ମୁଁ ପଖାଳ ଖାଇବି, ସେଥିପାଇଁ ତାଙ୍କୁ ପଖାଳ ଦିଆହେଇଛି, ସେ ଖାଉଛନ୍ତି।
ଆମ ଘର ଘର ନାହିଁ ନା ଆମର?
ଆଗେ କ୍ଷୀରିରୁ ଷ୍ଟାର୍ଟ।
ହଁ, ଆମ ଘର ରହିଛି ଆଜି।
କ୍ଷୀରି ତ ମସ୍ତ ହେଇଛି।
ତ ପିଇସା ଦେଖୁନି କହିଗଲେ ଯିବନି ଆଜି ରହିବ।
ପ୍ରଭୁଙ୍କ ପ୍ରସାଦ। ବହୁତ ଭଲ ହେଇଛି। କିଛି କିଛି ଠାକୁରଙ୍କ ପ୍ରସାଦ ଅଛି, ଆଉ କିଛି ଘରେ ବନା ହେଇଛି। ସବୁ କିଛି ବହୁତ ବଢିଆ ହେଇଛି। ତ ଏବେ ଖାଇଦେବା ଚଟାପଟ। ଶେଷରେ ତ ଆମେ ଖାଇ ଖୁଆ ସାରିଲୁ। ତାପରେ ମାମୁଁ ଆଉ ମାଇଁ ଛୁଆ ସବୁ ପଳେଇଲେ। ଟିକେ ଟିକେ ବର୍ଷା ହଉଥିଲା, ବର୍ଷା ଛାଡ଼ିଗଲା ପରେ ପଳେଇଲେ। ଏବେ ରାତି ହେଇଗଲାଣି। ବ୍ଲଗ୍ଟି ମୁଁ ଏଇଠି ହିଁ ଶେଷ କରୁଛି। ଆଉ ରଥଯାତ୍ରା ବହୁତ ଭଲରେ କଟିଗଲା, ଆଉ ମୁଁ ଠାକୁରଙ୍କୁ ଦର୍ଶନ କଲି, ବହୁତ ସୁନ୍ଦର ଲାଗିଲା। ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।